ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଏହି ଭିଡ଼ିଓରେ ଜାଣିବା ମୀନ ରାଶିର 2024 ମସିହା ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ମାସିକ ରାଶିଫଳ ଗ୍ରହମାନଙ୍କର ସ୍ଥିତି ଓ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ତ ବନ୍ଧୁଗଣ, ଆମେ ଜାଣିବା 2024 ମସିହା ନଭେମ୍ବର ମାସର ମୀନ ରାଶିମାନଙ୍କର କିପରି ଫଳପ୍ରଦ ହେବ ଓ ଆପଣମାନଙ୍କର ପାରିବାରିକ ଜୀବନ, ଗୃହସ୍ଥୀ ଜୀବନ, ପ୍ରେମ କ୍ଷେତ୍ର, ଆର୍ଥିକ କ୍ଷେତ୍ର ଓ ସ୍ୱାସ୍ଥ୍ୟ କ୍ଷେତ୍ର କିପରି ରହିବ ଓ ଏହାର ପ୍ରତିକାର କ'ଣ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ନିଶ୍ଚିତ ଭାବରେ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ମୀନ ରାଶିମାନଙ୍କର ନଭେମ୍ବର 2024 ମସିହା କିପରି ଫଳପ୍ରଦ କରିବ। ନଭେମ୍ବର 2024ର ଏହି ମାସରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ରାହୁଙ୍କର ସ୍ଥିତି ଅନୁକୂଳ ନୁହେଁ। ଆପଣଙ୍କର ବୃହସ୍ପତି ଦ୍ୱିତୀୟ ଘରେ ଅବସ୍ଥିତ ରହିବେ। ଶନି ଏକାଦଶ ଏବଂ ଦ୍ୱାଦଶ ଘରର ପ୍ରଭୁ ହୋଇ ଆପଣଙ୍କ ଦ୍ୱାଦଶ ଘରେ ଅବସ୍ଥିତ ରହିବେ, ଯାହା ଅନୁକୂଳ ବୋଲି ବିବେଚନା କରାଯାଏ। କେତୁ ସପ୍ତମ ଘରେ ରହିବେ, ଯାହା ପ୍ରତିକୂଳ ସଂକେତ ମଧ୍ୟ ଦେଉଛି। ଦ୍ୱାଦଶ ଘରେ ଥିବା ଶନି 2024 ବର୍ଷ ପାଇଁ ସାଢ଼େ ସାତିର ପ୍ରଥମ ଏବଂ ଦ୍ୱିତୀୟ ବର୍ଷକୁ ସୂଚାଉଛି। ଏହି ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ଅନୁକୂଳ ହେବେ, ଯେଉଁଥିପାଇଁ ଆପଣଙ୍କ ଉପରେ କାର୍ଯ୍ୟଚାପର ସମ୍ଭାବନା ଅଛି। ଶନିଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଆପଣଙ୍କର ଧୈର୍ଯ୍ୟ ଏବଂ ବୁଦ୍ଧି ପରୀକ୍ଷା କରିପାରେ। ଉନ୍ନତି, ପ୍ରଗତି ଏବଂ କାର୍ଯ୍ୟଦକ୍ଷତା ପାଇଁ ଏହି ମାସରେ ଆପଣଙ୍କୁ ଚାକିରି ପରିବର୍ତ୍ତନ କରିବାକୁ ପଡ଼ିପାରେ। ମୋଟ ଉପରେ ନଭେମ୍ବର 2024ର ଏହି ମାସ ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା କରିବାକୁ ଯାଉଛି। ଶୀର୍ଷରେ ପହଞ୍ଚିବା ପାଇଁ ଆପଣଙ୍କୁ ଅନେକ ଯୋଜନା କରିବାକୁ ପଡ଼ିବ। ବଡ଼ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ ନାହିଁ। ଏଭଳି ପରିସ୍ଥିତିରେ ଏହି ମାସରେ ଆପଣଙ୍କ କ୍ୟାରିୟର ସହିତ ଜଡ଼ିତ କୌଣସି ପ୍ରମୁଖ ନିଷ୍ପତ୍ତି ନେବାକୁ ଏଡ଼ାନ୍ତୁ। ଯଦି ଆପଣ ଏହି ମାସରେ ହଠାତ୍ ଚାକିରି ବଦଳାନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର: 108 ଥର ଓମ୍ ହନୁମତେ ନମଃ ମନ୍ତ୍ର ଜପ କରନ୍ତୁ। ଜୟ ଜଗନ୍ନାଥ।